ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘର ଭଙ୍ଗା, ଫସଲ, ପ୍ରାଣୀଧନ କ୍ଷୟକ୍ଷତି ପାଇଁ ମିଳିବ ସହାୟତା। ଚଳିବ ବନ୍ୟାରେ, ଯେତେବେଳେ ଚଳିତ ବନ୍ୟାରେ 600 ଘୋଷଣା କରାଯାଉଛି ସହାୟତା, 6 ଜଣଙ୍କର ଜୀବନ ଯାଇଛି। ସେହିପରି 3567 ଘର କ୍ଷତିଗ୍ରସ୍ତ ହୋଇଛି, 33,485 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ରିଲିଫ ଉଦ୍ଧାର ପାଇଁ ମଧ୍ୟ 26 କୋଟି ଟଙ୍କା ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ୟାକେଜ ଘୋଷଣା କରିଛନ୍ତି। ଫସଲ, ପ୍ରାଣୀଧନ କ୍ଷୟକ୍ଷତି ଏବଂ ଭଙ୍ଗା ଘରକୁ ନେଇ ଏହି ସହାୟତା ମିଳିବ। ଚଳିତ ବନ୍ୟାରେ 6 ଜଣଙ୍କର ଜୀବନ ଯାଇଥିବା ସରକାରୀ ସୂତ୍ରରୁ ସୂଚନା ରହୁଛି। 3567 ଘର କ୍ଷତିଗ୍ରସ୍ତ ହୋଇଛି ଏବଂ 33,485 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସମସ୍ତଙ୍କୁ ସହାୟତା ମିଳିବ, ସମସ୍ତ ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ପୂର୍ବରୁ ରିଲିଫ ଉଦ୍ଧାର ପାଇଁ ମିଳିଥିଲା 26 କୋଟି ଟଙ୍କା। ଏବେ ସମ୍ପୂର୍ଣ୍ଣ ଆକଳନ ପରେ ସମ୍ପୂର୍ଣ୍ଣ ରିପୋର୍ଟକୁ ଆଧାର କରି ଏ ଘୋଷଣା କରାଯାଇଛି। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କରାଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏସବୁର ସମୀକ୍ଷା କରିବା ପରେ ଏବଂ ଗ୍ରାଉଣ୍ଡ ଜିରୋରୁ ସମସ୍ତ ରିପୋର୍ଟକୁ ଦେଖିବା ପରେ ଯେଉଁଠି ଘର ଭାଙ୍ଗିଛି, ଫସଲ ନଷ୍ଟ ହୋଇଛି, ପ୍ରାଣୀଧନ କ୍ଷୟକ୍ଷତି ହୋଇଛି, କିଛି ଜଣଙ୍କର ଜୀବନ ଯାଇଛି ଏବଂ ଯେଉଁ କ୍ଷତି ହୋଇଛି ତାକୁ ନେଇକି ଘୋଷଣା କରାଯାଇଛି 110 କୋଟିର ପ୍ୟାକେଜ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବନ୍ୟା କ୍ଷୟକ୍ଷତିକୁ ନେଇ 110 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। କ'ଣ ବିସ୍ତୃତ ସୂଚନା ଏ ବାବଦରେ ରହୁଛି?
ଦେଖନ୍ତୁ, ପୂର୍ବରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ 26 କୋଟି ଟଙ୍କା ଦିଆଯାଇଥିଲା, କିନ୍ତୁ ଏବେ ଯୋଉ ପ୍ରାରମ୍ଭିକ ରିପୋର୍ଟ ଆସିଛି ଯେ 22ଟି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ପୂର୍ଣ୍ଣାଙ୍ଗ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ଆଜିଠୁ ମଧ୍ୟ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ତାର ଭିତରେ ପ୍ରାରମ୍ଭିକ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ, ଆକାଶ ମାର୍ଗରୁ 5ଟି ଜିଲ୍ଲା ମଧ୍ୟ ବୁଲି ଦେଖିଥିଲେ, ପ୍ରାୟ 12ଟି ବ୍ଲକ ମଧ୍ୟ ଦେଖିଥିଲେ। ଆଉ ଆଜି 110 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଭିତରେ ରହିବ ଘରଭଙ୍ଗା ରହିବ, ସହାୟତା ମଧ୍ୟ ରହିବ, ଫସଲ ଯୋଉ କ୍ଷୟକ୍ଷତି ହୋଇଛି ତା ପାଇଁ ରହିବ, ଆଉ ପ୍ରାଣୀଧନ ଅର୍ଥାତ୍ ଯୋଉଗୁଡ଼ିକ ଲାଇଫ ଷ୍ଟକ୍ ଡ୍ୟାମେଜ ହୋଇଛି ତା ପାଇଁ ମଧ୍ୟ ଏ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଆଉ କାହା ପାଇଁ କେତେ ଟଙ୍କା ଦିଆଯିବ ତାର ମଧ୍ୟ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ଯୋଉଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ଯଦି କୌଣସି ଘର, ପକ୍କା ଘର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି, ତାଙ୍କୁ 1,20,000 ଟଙ୍କା ମଧ୍ୟ ଦିଆଯିବ। ଯୋଉଗୁଡ଼ିକ ଆଂଶିକ କ୍ଷତିଗ୍ରସ୍ତ ହୋଇଛି ତା ପାଇଁ 6,500 ଟଙ୍କା ମଧ୍ୟ ଦିଆଯିବ। କଚ୍ଚା ଘର ଯଦି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି 4,000 ଟଙ୍କା ମଧ୍ୟ ଦିଆଯିବ ଏବଂ ଯଦି କୁଡ଼ିଆ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ତାକୁ ମଧ୍ୟ 8,000 ଟଙ୍କା ଦିଆଯିବ। ଏଇଭଳି ଆପଣ ଦେଖିବେ ଚାଷ ଜମି ପାଇଁ ଅର୍ଥାତ୍ ଯୋଉ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 8,500, ଜଳସେଚିତ ଜମି ପାଇଁ 17,000 ଟଙ୍କା ମଧ୍ୟ ହେକ୍ଟର ପିଛା। ଏଇଭଳି ଦେଖିବେ ସହାୟତା ଘୋଷଣା କରାଯାଇଛି, 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। 6 ଜଣଙ୍କର ଯେହେତୁ ଜୀବନ ଯାଇଛି ଏ ବନ୍ୟାରେ, ମୋଟ ବର୍ତ୍ତମାନ ସୁଦ୍ଧା ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ଆଧାରରେ ମଧ୍ୟ କୁହାଯାଇଛି 6 ଜଣଙ୍କର ମଧ୍ୟ ଜୀବନ ଯାଇଛି। ଆଉ ଯୋଉ 22ଟି ବ୍ଲକର ପ୍ରାୟ ଜିଲ୍ଲାର ପ୍ରାୟ 85ଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ତା ଭିତରେ ଆପଣ ଦେଖିବେ ଯୋଉ 6 ଜଣଙ୍କର ଜୀବନ ଯାଇଛି ଏବଂ 3567 ଘର କ୍ଷତିଗ୍ରସ୍ତ ହୋଇଛି, 33,485 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଏହାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାରମ୍ଭିକ ଆକଳନ କରାଯାଉଛି, ଏ ରିପୋର୍ଟ ଅର୍ଥାତ୍ ଏଇ ଯୋଉ ତଥ୍ୟ ରହିଛି ଆଗକୁ ମଧ୍ୟ ଆହୁରି ବଢିପାରେ, କାରଣ ଆଜିଠୁ ଯେତେବେଳେ ପାଣି ଖସିବା କ୍ଷଣି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପାଣି ଖସିବା କ୍ଷଣି କ୍ଷୟକ୍ଷତି ଆକଳନ କରିବେ ଆଉ 3 ଦିନ ଭିତରେ ରିପୋର୍ଟ ଦେବେ।
ଆଉ ଅଧିକ କଣ ପରବର୍ତ୍ତୀ ସମୟରେ ସହାୟତା ଘୋଷଣା କରାଯିବ ତା ଉପରେ ନଜର ରହିବ। ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାଥମିକ ଆକଳନରୁ ଯାହା ଘୋଷଣା କରାଯାଇଛି 110 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣ।